JN.1 ସେ ସବ୍ ଭାରିଆଣ୍ଟକୁ ନେଇ ଯେଉଁ ଆଶଙ୍କା ଥିଲା, ସେ ଆଶଙ୍କା ଏବେ ମାନେ ସତ ହେଉଛି। ଅର୍ଥାତ୍ JN.1 ଓଡ଼ିଶାରେ ବି ଚିହ୍ନଟ ହୋଇଛନ୍ତି। 2 ଜଣ JN.1ରେ ଆକ୍ରାନ୍ତ ହୋଇଥିବା ରୋଗୀ ଚିହ୍ନଟ ହୋଇଛନ୍ତି। ଜଣେ ସୁନ୍ଦରଗଡ଼ର ଏବଂ ଅନ୍ୟ ଜଣେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବୟସ୍କ। ତେବେ କେମିତି ସେମାନେ କେବେଠୁ ଚିହ୍ନଟ ହେଲେନି, କେମିତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଅଛି, ସେ ସମ୍ପର୍କରେ ଆମେ ସିଧାସଳଖ ବୁଝିବା। ଆମ ସହିତ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର ଅଛନ୍ତି। ସାର୍, ଜାଣିବାକୁ ଚାହିଁବୁ, ଇଏ JN.1ର ଓଡ଼ିଶାରେ କେବେଠୁ ଚିହ୍ନଟ ହେଲେଣି ଏବଂ ଏମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, ଆଉ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଉଛି କି?
ଦେଖନ୍ତୁ, ଏକ ନମ୍ବର ଯୋଉ ଜିନିଷ କହିଲେ ଆଶଙ୍କା, ଆଶଙ୍କା ରଖନ୍ତୁ ନାହିଁ, କାହିଁକିନା ଭେରିଆଣ୍ଟ ହବା ଗୋଟେ ନର୍ମାଲ ପ୍ରୋସିଡିଓର ଗୋଟେ ଭାଇରସର। ଯେହେତୁ ଗୋଟେ ନୂଆ ଭେରିଆଣ୍ଟ ଆସିଲା, ଆମର ଭେରିଆଣ୍ଟ ଅଫ ଇମ୍ପୋର୍ଟାନ୍ସ ଯୋଉଟା କହିଥିଲେ, ସେଇଟା ଆମେ ଯେତିକି ଆମେ ଆପଣଙ୍କୁ ଆଗରୁ କହିଥିଲୁ, ଆମର ଯେତିକି ପଜିଟିଭ ବାହାରିବେ ତା ଭିତରୁ ଆମେ ସମସ୍ତଙ୍କୁ ପଠଉଥିଲୁ ଜେନୋମିକ ସିକ୍ୱେନ୍ସିଂ ପାଇଁ। ଆମର ଯଦି ଦେଖିବା, ଆଜି ଭିତରେ ଆମର 28ଟି ପଜିଟିଭ ଅଛନ୍ତି। ତା ଭିତରୁ ଆମର ଜେନେଟିକ ସିକ୍ୱେନ୍ସିଂରେ ଆମର 2 ଜଣ ପଜିଟିଭ ବାହାରିଛନ୍ତି। ଜଣେ ସୁନ୍ଦରଗଡ଼ର, ସିଏ ତାଙ୍କର ଆଇସୋଲେସନ ପିରିୟଡ଼ ସରିଲାଣି, ସେ ହୋମ୍ ବେସ୍ ଟ୍ରିଟମେଣ୍ଟରେ ଥିଲେ, ତାଙ୍କ କଣ୍ଟାକ୍ଟରେ ଫର୍ଦର କେହି ସିମ୍ପଟୋମେଟିକ ହେଇନାହାନ୍ତି। ଆଉ ଜଣେ ଯୋଉଟା ବାହାରିଛି, ସେଟା ହେଉଛି ଜଣେ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ଜଣେ ବୟସ୍କ ମହିଳା, ତାଙ୍କର ଅବସ୍ଥା ବି ବର୍ତ୍ତମାନ ଭଲ ଅଛି। ତେଣୁ ଦ୍ୱିତୀୟ ଜିନିଷ ହେଲା କହିବି, ଏ ଯୋଉ ଆଶଙ୍କାଟା ଆମେ ରଖିବାନି। ଆମେ ଦେଖୁଛେ ଯୋଉଠି ବାହାରୁଥିଲା ଗୋଟେ ନୂଆ ଭେରିଆଣ୍ଟ, ଆମର ଭେରିଆଣ୍ଟ ଅଛି ନା ନାହିଁ। So it is our strength is that ଆମ ସର୍ଭେଲାନ୍ସ ସିଷ୍ଟମରେ ଆମେ ତାଙ୍କୁ ସବୁ ପ୍ରକାର ଚେଷ୍ଟା କରୁଛେ। ଆମେ ଯେମିତି ନ୍ୟାସନାଲ ପ୍ୟାଟର୍ନ ଅଛି, ଆମ ସେଇ ପ୍ୟାଟର୍ନରେ ଆମର କ'ଣ ଅଛି, ଗାଇଡଲାଇନ ଅନୁସାରେ ସର୍ଭେଲାନ୍ସ କରାଯାଉଛି। ଏଇ ଯୋଉ ଦୁଇ ଜଣଙ୍କ କଥା କହିଲି, ଏ ଦୁଇ ଜଣଙ୍କର ଯେମିତି ଆପଣ ପଚାରିଲେ, ତାଙ୍କର ସର୍ଭେଲାନ୍ସ ମେଥଡରେ ଯାହା ହବା କଥା, କଣ୍ଟାକ୍ଟ ଟ୍ରେସିଂ ହବା କଥା, ତାଙ୍କ ସିମ୍ପଟମ୍ସ ହବା କଥା, ସେଇଟାକୁ ଆମେ ଯେମିତି ଚାଲିବା କଥା ଚାଲିଛି। ତେଣୁ ଏଥିରେ ଆତଙ୍କିତ ହବା ଦରକାର ନାହିଁ, କାହିଁକି ନା ଭେରିଏଣ୍ଟ ବାହାରିବା ଗୋଟେ ନର୍ମାଲ ପ୍ରୋସିଡିଓର। ଯେହେତୁ ନୂଆ ଗୋଟେ ଭେରିଏଣ୍ଟ ବାହାରିଥିଲା, ଆମେ ସେଟାକୁ ଦେଖୁଛେ ଯେ ନୂଆ ଭେରିଏଣ୍ଟ ଅଛି। ଆଉ ତା ଭିତରୁ ଆପଣଙ୍କୁ ଭଲ କରି କହିଲେ ଯେ ପ୍ରଥମ ଭେରିଏଣ୍ଟ ଯିଏ ଆସିଥିଲେ କେରଳରେ, ତାଙ୍କ ଟ୍ରାଭେଲ ହିଷ୍ଟ୍ରି ଥିଲା, ସିଏ ବର୍ତ୍ତମାନ ଭଲ ଅଛନ୍ତି, ତାଙ୍କର କିଛି ସିମ୍ପଟମ୍ସ ନାହିଁ। ଦ୍ୱିତୀୟ ଜଣକ ବି ତାଙ୍କର ଅବସ୍ଥା ଭଲ ଅଛି, ଅଣ୍ଡର ଟ୍ରିଟମେଣ୍ଟରେ ଅଛନ୍ତି। ତେଣୁ ମେନ୍ ଜିନିଷ ହେଲା ଆଦରୁ ଆମେ ଜାଣିବା ଯେ ଆମେ ଯେତେ ଟେଷ୍ଟ କରିବା ସେତେ ଆମ ପାଇଁ ଭଲ। ତେଣୁ ଆମର ସରକାରଙ୍କର ତୀକ୍ଷ୍ଣ ନଜର ଅଛି, ସରକାର ବ୍ୟବସ୍ଥା କରିଛନ୍ତି ଟେଷ୍ଟିଂର, ସରକାର ବ୍ୟବସ୍ଥା କରିଛନ୍ତି ଟ୍ରିଟମେଣ୍ଟର, ସବୁ ପ୍ରକାର ଜିନିଷ ଅଛି। ଲୋକମାନଙ୍କୁ ଅନୁରୋଧ, ଯେଉଁମାନେ ସିମ୍ପଟୋମେଟିକ ହଉଛନ୍ତି ସେମାନେ ଆସିକି ଟେଷ୍ଟ କରେଇ ନିଅନ୍ତୁ। ଯଦି ପଜିଟିଭ ବାହାରିଲା, ଆମର ସର୍ଭେଲାନ୍ସ ମେଥଡ ଅନୁସାରେ ଆମେ ଯୋଉଟା କରିବା କଥା କରିବୁ। ତେଣୁ ଆମେ ଆତଙ୍କିତ ହବାନି, ନଜର ରଖିବା। ଯେମିତି ଆମର ଆଡଭାଇଜରୀ ଯାଉଛି ବା ଆମର ନିର୍ଦ୍ଦେଶ ଯାଉଛି, ସମସ୍ତେ କେମିତି ମିଶିକିରି ଆମେ ଏଟାକୁ ଠିକ କରିବା, ସେଇଟାକୁ ଆମର ଲକ୍ଷ୍ୟ ହେବା ଦରକାର। ପ୍ୟାନିକ ହେବାର ଆବଶ୍ୟକତା କିଛି ନାହିଁ।
କିନ୍ତୁ WHO sir କହିଥିଲା ଯେ JN.1 ଅଧିକ ସଂକ୍ରମିତ କରୁଛି, ଆମେ ଦେଶରେ ବି ଦେଖିଥିଲେ।
ଦିଟା ଜିନିଷ ଅଛି, ଅଧିକ ସଂକ୍ରମଣ, ସିଭିରିଟି ଅଫ ସଂକ୍ରମଣ, ଦିଟା ଅଲଗା ଜିନିଷ। ବର୍ତ୍ତମାନ ପର୍ଯ୍ୟନ୍ତ ବି କୌଣସି ଏଷ୍ଟାବ୍ଲିଶ ହେଇନାହିଁ, ହେଇଯାଇନାହିଁ ଯେ ଆର ସିଭିରିଟି ବେଶୀ ଅଛି ବୋଲି। ଯେମିତି ଏଟା ଗୋଟେ ଭାଇରସ, ଯେମିତି ସମସ୍ତଙ୍କର ଥିଲା, ପ୍ରୋପାଗେସନ ଆକ୍ଟିଭିଟି ଥିଲା, ଆର ବି ସେଭଳିଆ ଅଛି। ଏଟା ତ ଗୋଟେ ଭେରିଆଣ୍ଟ ତାର, ତେଣୁ ଅଲଗା ତ କିଛି କରିନାହିଁ। ସେଇ ରେସ୍ପିରେଟରୀ ସିମ୍ପଟମ୍ସ ରହୁଛି ଯେମିତି ଆଗରୁ ଥିଲା। କିନ୍ତୁ ଭେରିଆଣ୍ଟ, ନୂଆ ଭେରିଆଣ୍ଟ ହବ, ଆଗକୁ ବି ନୂଆ ଭେରିଆଣ୍ଟ ଆସିପାରେ। ଆମର ଯଦି ଆମେ ତୀକ୍ଷ୍ଣ ନଜର ରଖିବା, ଆମର ଯେତିକି ପଜିଟିଭ ବାହାରୁଛନ୍ତି, ଆମେ ତାଙ୍କୁ ସିକ୍ୱେନ୍ସ କରିବା, ଆମେ ଜାଣିପାରିବା ମେ ବି ଆଉ ଗୋଟେ ନୂଆ ଭେରିଆଣ୍ଟ ବି ଆସିପାରେ।
ସାର୍, କୋଭିଡର ମୃତ୍ୟୁ ନେଇ ଅଭିଯୋଗ ଆସିଛି ଯେ ରାଜ୍ୟରେ କୋଭିଡ
କୋଭିଡର ମୃତ୍ୟୁ ପାଇଁ ଆମ ପାଖରେ କିଛି ସମ୍ପର୍କ ସୂଚନା ନାହିଁ, ନମ୍ବର 1। ନମ୍ବର 2, ଏଇ ଜିନିଷଟାକୁ ଆପଣମାନେ ପଜିଟିଭଲି ନେବା କଥା ଯେ ଯେତେବେଳେ ଆମର ପିକ୍ ଥିଲା, ଆମେମାନେ ଆପଣମାନଙ୍କୁ ଜଣାଉଥିଲୁ, ଅଡିଟ୍ କରୁଥିଲୁ, ଡେଥ୍ ଅଡିଟ୍ କରୁଥିଲୁ। କରିଥିଲା ପରେ ଯଦି କୋଭିଡର ଡେଥ୍ ହେଇଛି, ସେଟା ଆପଣଙ୍କୁ ଜଣାଯିବ। ଆମ ପାଖରେ ସେମିତି ସୂଚନା ନାହିଁ।
କିନ୍ତୁ ସାର୍, ଆମେ ସବୁବେଳେ ଦେଖିଛେ, ଯେତେବେଳେ କେରଳରେ ହଉ, ମହାରାଷ୍ଟ୍ର ହଉ, ସେତେବେଳେ ସେଠି ଯେତେବେଳେ ସଂକ୍ରମଣ ବଢେ, ତାର ପ୍ରାୟ ମାସକ ପରେ ଓଡ଼ିଶାରେ ସଂକ୍ରମଣ ବଢେ। ତେଣୁ ଓଡ଼ିଶା
ନାଇଁ, ଆପଣ ସେଇଟା ଦେଖନ୍ତୁ, ସେଇଟା ସଦାବେଳେ କଥା, ସବୁ ଜାଗାରେ ଗୋଟେ ଜାଗାରେ ହୁଏନି, ଧୀରେ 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 ପିକ୍ କରେ। ବର୍ତ୍ତମାନ ଆପଣ ଦେଖନ୍ତୁ, ଆମେ 2 ଡିଜିଟ୍ ଭିତରେ ଅଛୁ, ଆମର ସଂକ୍ରମଣ 2 ଡିଜିଟ୍ ଭିତରେ ଅଛି। ଆମେ ବୋଧେ ଦେଖିବା 2 ମାସ ହେଲାଣି, ଦେଢ ମାସରୁ 2 ମାସ ହେଲାଣି କେରଳରେ ସଂକ୍ରମଣ ଅଛି। ତେଣୁ ସଂକ୍ରମଣ ସେଠି ବି ଅଛି, ଏଠି ବି ଅଛି, ଆଉ ଯୋଉଠି ବି ଟେଷ୍ଟ କରୁଥିବେ ସବୁଆଡେ ବାହାରିବ। ଆମେ ଆମର ରଖିବା, ଡେଲି ଆନାଲିସିସ୍ ଚାଲିଛି, ରଖିବା କେତେ ବାହାରୁଛି। ଆପଣମାନେ ନିଜେ ଦେଖନ୍ତୁ କେତେ ପଜିଟିଭିଟି ହଉଛି। This positivity is very negligible.
ଯେମିତି ସୁନନ୍ଦନ ଶୁଣୁଥିଲେ ଯେ JN.1 2 ଜଣ ଚିହ୍ନଟ ହୋଇଛନ୍ତି, କିନ୍ତୁ ସେମାନଙ୍କର ଅବସ୍ଥା ଭଲ ଅଛି, ସେମାନେ ଅଧିକ ଗୁରୁତର କରିନାହାନ୍ତି ବା ସେମାନଙ୍କର ଯୋଉ କଣ୍ଟାକ୍ଟ ଟ୍ରେସିଂ କରାଯାଇଥିଲା, ସେମାନଙ୍କର ସମ୍ପର୍କୀୟଙ୍କର ବା ସେମାନେ କାହା ସହିତ ମିଶିଥିଲେ, ସେମାନେ ମଧ୍ୟ କେହି ପଜିଟିଭ ହୋଇଥିବା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି।